ଘର ଭିତରେ ପଶି ପୂର୍ବତନ ମହିଳା ସାଂସଦକୁ ଗୁଳି କରି ହତ୍ୟା। ଆଫଗାନିସ୍ତାନର ପୂର୍ବତନ ମହିଳା ସାଂସଦ ମୁରସ ନାବିଜାଦା ଓ ତାଙ୍କର ଜଣେ ବଡିଗାର୍ଡକୁ ଅଜଣା ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ତେବେ ନାବିଜାଦା କାବୁଲସ୍ଥିତ ତାଙ୍କ ବାସଭବନରେ ଥିବାବେଳେ ଏପରି ଘଟଣା ଘଟିଛି। ପୁଲିସ ଏବେ ଦୁର୍ବୃତ୍ତମାନଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛି। ତେବେ 2021 ଅଗଷ୍ଟରେ ତାଲିବାନ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିଲା। ଏହାପରେ ଅନେକ ମହିଳା ସାଂସଦ ଭୟରେ ଦେଶ ଛାଡ଼ି ପଳାଇଥିଲେ। ତେବେ ଆଫଗାନିସ୍ତାନରେ ସାହସ ଦେଖାଇ ରହିଥିବା କିଛି ହାତଗଣତି ମହିଳା ସାଂସଦଙ୍କ ମଧ୍ୟରେ ନାବିଜାଦା ରହିଥିଲେ। ଏବେ କିନ୍ତୁ ସେ ହତ୍ୟାର ଶିକାର ହୋଇଛନ୍ତି। ତାଲିବାନ କ୍ଷମତା ଦଖଲ କରିବା ପରେ ପୂର୍ବରୁ ସରକାରରେ ଥିବା କୌଣସି ସାଂସଦ ବା ଅଧିକାରୀଙ୍କୁ ହତ୍ୟା କରାଯାଇଛି। ପୁଲିସ କହିଛି ଯେ ଭୋର ପ୍ରାୟ 3ଟା ବେଳେ ନାବିଜାଦା ଓ ତାଙ୍କ ବଡିଗାର୍ଡକୁ ଏଭଳି ନୃଶଂସ ଭାବେ ହତ୍ୟା କରାଯାଇଛି। ଉଭୟ ଗୋଟିଏ ରୁମ୍ରେ ଥିବାବେଳେ ଦୁର୍ବୃତ୍ତମାନେ ଗୁଳି କରିଛନ୍ତି। ଏହି ଗୁଳିମାଡ଼ରେ ତାଙ୍କର ଭାଇ ଆଉ ଜଣେ ବଡିଗାର୍ଡ ଆହତ ହୋଇଛନ୍ତି। ତେବେ ତୃତୀୟ ବଡିଗାର୍ଡ ଜଣଙ୍କ ଘରେ ଥିବା ଟଙ୍କା ଓ ଅଳଙ୍କାର ନେଇ ଫେରାର ହୋଇଯାଇଛି। ନାବିଜାଦା ତାଙ୍କ ବାସଭବନର ପ୍ରଥମ ମହଲାକୁ ଅଫିସ ଭାବେ ବ୍ୟବହାର କରିଥିଲେ, ଆଉ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପୁଲିସ ଘଟଣାର ଏବେ ତଦନ୍ତ କରୁଛି। ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ତେବେ 32 ବର୍ଷୀୟା ନାବିଜାଦା ପୂର୍ବ ପ୍ରାନ୍ତର ନଗରହାରରେ ଜନ୍ମ ହୋଇଥିଲେ। ତେବେ 2019ରେ ସେ କାବୁଲରୁ ଜିତି ସାଂସଦକୁ ଆସିଥିଲେ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ଯାଏଁ ସେ ସାଂସଦ ଭାବେ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।